ସାଙ୍ଗମାନେ, ଆପଣମାନେ କହିଲେ, ଘରେ ଯଦି ଆପଣ ପଚାରନ୍ତି କାହାକୁ କି ଆଜି ରୋଷେଇରେ କ'ଣ କରିବି, ସେମାନେ କ'ଣ ଉତ୍ତର ଦିଅନ୍ତି? ମୋ ଘରେ ତ ସବୁବେଳେ ଗୋଟିଏ ହିଁ ଉତ୍ତର ଦିଅନ୍ତି, ଯାହା ଅଛି ଦେଖିକି ବନେଇ ଦିଅ। ଆଉ କ'ଣ ବନେଇବୁ, ଯାହା ଅଛି ସେଇଟା ତ ବଡ଼ ଟେନସନ୍ ଆମ ସ୍ତ୍ରୀ ଲୋକଙ୍କ ପାଇଁ। ତ ଆଜି ମୁଁ ବନଉଥିଲି ଛତୁ। ସବୁବେଳେ ତ ସେଇ ଗୋଟିଏ ଟାଇପ୍ର ଛତୁ ତରକାରୀ ମୁଁ ବନାଏ, କିନ୍ତୁ ଆଜି ମୁଁ ପୁରା ଏକଦମ ରେଷ୍ଟୁରାଣ୍ଟ ଭଳିଆ ବନେଇଥିଲି ଛତୁ ମସଲା, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗୁଥିଲା। ସେଥିପାଇଁ ମୁଁ ଦହିରେ କିଛି କସ୍ତୁରୀ ମେଥି, ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ ଟିକେ ଜିରା ଗୁଣ୍ଡ ପକେଇକି ଭଲକିନା ସେଥିରେ ଛତୁ, କ୍ୟାପ୍ସିକମ୍ ଆଉ ବଡ଼ ବଡ଼ କାଟିଥିଲି ପିଆଜ, ତାକୁ ଗୋଳେଇକି ଅଧଘଣ୍ଟେ ଛାଡ଼ିଦେଲି ମ୍ୟାରିନେଟ୍ ହେବାକୁ। ତ ସେତିକି ଭିତରେ ମୁଁ ଏଇଠି ମସଲା ବନେଇଦେଲି। ତେଲରେ ପକେଇଲି ପିଆଜ, ତାପରେ ଅଦା ରସୁଣ ପେଷ୍ଟ ପକେଇଲି, କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପକେଇକି ଭଲକିନା ମସଲାକୁ କଷିଦେଲି। ତାପରେ କିଛି ଟମାଟୋକୁ ମଧ୍ୟ ପକେଇକି ଢଙ୍କେଇ ଦେଲି, ଯେମିତିକି ଆମର ମସଲାରୁ ପୁରା ତେଲ ଛାଡ଼ିଯିବ ଆଉ ମସଲା ଭଲକି କଷି ହେଇଯିବ। ମସଲା ଭଲକି କଷି ହେଇଗଲା ପରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଛତୁ, ତାକୁ ମୁଁ ଆଡ଼୍ କରିକି ଭଲକିନା 5-10 ମିନିଟ୍ କଷିଲି। ତାପରେ ହାଲକା ଜଷ୍ଟ ଟିକେ ପାଣି ଦେଇକି ତାକୁ ଢଙ୍କେଇ ଦେଲି, ଯେମିତିକି ଆମର ତରକାରୀଟା ଭଲକିନା ହେଇଯିବ। ତରକାରୀ ହେଲା ଭିତରେ ମୁଁ ଏଇଠି ଗରମା ଗରମ ରୁଟି ବନେଇ ଦେଇଥିଲି। ତ ରୁଟି ହେଲା ଭିତରେ ଆମର ଏଇଠି ତରକାରୀ ବି ଏକଦମ ରେଡ଼ି ହେଇଯାଇଛି ଆଉ ପୁରା ତରକାରୀଟା ଖାଇବାକୁ ରେଷ୍ଟୁରାଣ୍ଟ ଭଳିଆ ହିଁ ଲାଗୁଥିଲା।